ଝାଡ଼ଖଣ୍ଡରେ ଚାଲିଛି ନିର୍ବାଚନୀ ପ୍ରଚାର। ମୁଖ୍ଯମନ୍ତ୍ରୀ ହେମନ୍ତ ସୋରେନଙ୍କ ଜୋରଦାର କ୍ଯାମ୍ପନିଂ। ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟର 7 ଗ୍ୟାରେଣ୍ଟି କାର୍ଯ୍ୟକାରୀ କରାଯିବ। 1932ର ଖତିଆନ ଗ୍ୟାରେଣ୍ଟି, ମୟା ସମ୍ମାନ ଯୋଜନା, ଖାଦ୍ୟ ନିରାପତ୍ତା ଗ୍ୟାରେଣ୍ଟି, ଶିକ୍ଷାର ଗ୍ୟାରେଣ୍ଟି ପ୍ରଭୃତି କାର୍ଯ୍ୟକାରୀ କରାଯିବ। ଆୟୋଜିତ ସାଧାରଣ ସଭାରେ ସେ ଯୋଗଦେଇ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ମହାରାଷ୍ଟ୍ରରେ ସାମ୍ବାଦିକ ସମ୍ମିଳନୀରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ରାଜ୍ୟରେ ବେରୋଜଗାରୀ ବଢ଼ିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସମୟ ବଦଳି ଯାଇଛି। ବିଜେପି ସରକାର ଆସିବା ପରେ ସରକାରୀ ପରିଚାଳନା ବିପଥଗାମୀ ହୋଇଛି। ଏମ୍ଭିଏ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
हमारी पहली गारंटी महिलाओं की, बैंक अकाउंट में 2500 रुपए ठकाठक ठकाठक ठकाठक, गैस सिलेंडर 450 रुपए का और 7 किलो राशन हर व्यक्ति को हर महीने। हर गरीब व्यक्ति के लिए 15 लाख रुपए हेल्थ इंश्योरेंस का स्कीम ला रहे हैं। किसानों को धान के लिए 3200 रुपए प्रति क्विंटल मिलेगा।
महाराष्ट्र में तो बहुत से मुद्दे हमारे सामने हैं, अनएम्प्लॉयमेंट के, किसानों के, युवाओं के, बेरोजगारी और नशे की समस्या भी बढ़ गई है। महिला भी सुरक्षित नहीं है। अच्छी सरकार यहां पर होना है। आपने चोरी करके हमारे एमएलए को उठा लेके चोरी करके आप सरकार बना लिए हैं। ये कोई आइडियोलॉजी पे नहीं बनी है सरकार। उनको कोई अधिकार नहीं है कि तोड़फोड़ के सरकार बनाना और अपने नीति को छोड़ना।